ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଏମିତି ଏକ ଅଲୌକିକ କାହାଣୀ, ଯାହା କେବଳ ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱର କୋଟି କୋଟି ଭକ୍ତଙ୍କ ହୃଦୟରେ ଅଗାଧ ଶ୍ରଦ୍ଧା ସୃଷ୍ଟି କରିଛି। ପ୍ରଶ୍ନ ହେଉଛି, ମହାପ୍ରଭୁ ଜଗନ୍ନାଥଙ୍କ ସୃଷ୍ଟି କିପରି ହେଲା? କାହିଁକି ତାଙ୍କର ହାତ ଓ ପାଦ ଅସମ୍ପୂର୍ଣ୍ଣ? ଏହା ପଛରେ କେଉଁ ଦିବ୍ୟ ରହସ୍ୟ ଲୁଚି ରହିଛି? ଏହି କାହାଣୀ ଆରମ୍ଭ ହୁଏ ସତ୍ୟଯୁଗରୁ। ଭଗବାନ ବ୍ରହ୍ମା ସୃଷ୍ଟି କରିବା ପରେ ଦେବତାମାନେ ପ୍ରାର୍ଥନା କଲେ ଯେ କଳିଯୁଗର ମଣିଷମାନଙ୍କୁ ସହଜରେ ମୋକ୍ଷ ଦେବା ପାଇଁ ପରମାତ୍ମା ସ୍ୱୟଂ ପୃଥିବୀରେ ବିରାଜମାନ କରନ୍ତୁ। ତେବେ ଭଗବାନ ବିଷ୍ଣୁ କହିଲେ ଯେ ସେ ନୀଳାଚଳରେ ଦାରୁବ୍ରହ୍ମ ରୂପରେ ପ୍ରକାଶିତ ହେବେ। ଏହାପରେ ଆରମ୍ଭ ହୁଏ ଜଗନ୍ନାଥଙ୍କ ଜନ୍ମ। ପ୍ରାଚୀନ କାଳରେ ମାଳବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ବିଷ୍ଣୁଙ୍କ ଅନନ୍ୟ ଭକ୍ତ ଥିଲେ। ଦିନେ ସେ ଜଣେ ତପସ୍ୱୀଙ୍କଠାରୁ ଶୁଣିଲେ ଯେ ଉତ୍କଳର ଘନ ଜଙ୍ଗଲ ମଧ୍ୟରେ ନୀଳାଚଳ ପର୍ବତ ଉପରେ ସ୍ୱୟଂ ଭଗବାନ ନୀଳମାଧବ ବିରାଜମାନ କରିଛନ୍ତି। ତାଙ୍କ ଦର୍ଶନ କରିବା ମାତ୍ରେ ମନୁଷ୍ୟର ଜନ୍ମ ଜନ୍ମାନ୍ତର ପାପ ନଷ୍ଟ ହୋଇଯାଏ। ଏହି କଥା ଶୁଣି ରାଜାଙ୍କ ମନରେ ନୀଳମାଧବଙ୍କ ଦର୍ଶନ କରିବାର ଉଦ୍ୟମ ଇଚ୍ଛା ଜାଗ୍ରତ ହେଲା। ସେ ତୁରନ୍ତ ନିଜର ବିଶ୍ୱସ୍ତ ବ୍ରାହ୍ମଣ ବିଦ୍ୟାପତିଙ୍କୁ ଡାକି କହିଲେ, "ହେ ବିଦ୍ୟାପତି, ତୁମେ ସମଗ୍ର ଉତ୍କଳ ଦେଶ ବୁଲି ନୀଳମାଧବଙ୍କ ସନ୍ଧାନ କର। ସେ କେଉଁଠି ଥାଆନ୍ତୁ, ମୋତେ ତାଙ୍କ ପାଖକୁ ନେଇଯାଅ।" ରାଜାଙ୍କ ଆଦେଶ ପାଇ ବିଦ୍ୟାପତି ଦୀର୍ଘ ଯାତ୍ରାରେ ବାହାରି ପଡ଼ିଲେ। ଅନେକ ନଦୀ, ପର୍ବତ ଓ ଘନ ଜଙ୍ଗଲ ଅତିକ୍ରମ କରି ସେ ଶେଷରେ ଏକ ଶବର ଗ୍ରାମରେ ପହଞ୍ଚିଲେ। ସେଠାରେ ତାଙ୍କର ସାକ୍ଷାତ ହେଲା ଶବର ଜାତିର ମୁଖିଆ ବିଶ୍ୱାବସୁଙ୍କ ସହ। ବିଦ୍ୟାପତି ଜାଣିପାରିଲେ ଯେ ବିଶ୍ୱାବସୁ ପ୍ରତିଦିନ ଜଙ୍ଗଲକୁ ଯାଇ କୌଣସି ଅଜଣା ଦେବତାଙ୍କୁ ପୂଜା କରନ୍ତି, କିନ୍ତୁ ସେ କେବେ ବି ସେହି ସ୍ଥାନର ରହସ୍ୟ କାହାକୁ କୁହନ୍ତି ନାହିଁ। ବିଦ୍ୟାପତିଙ୍କ ମନରେ ସନ୍ଦେହ ଜାଗିଲା, ଏହି ଦେବତା କ'ଣ ସେହି ନୀଳମାଧବ? ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ବିଦ୍ୟାପତି ଏକ ଯୋଜନା କଲେ। ବିଦ୍ୟାପତି ବୁଝିପାରିଲେ ଯେ ଶବର ମୁଖିଆ ବିଶ୍ୱାବସୁ ନିଶ୍ଚୟ କୌଣସି ଦିବ୍ୟ ଦେବତାଙ୍କୁ ପୂଜା କରୁଛନ୍ତି। କିନ୍ତୁ ସେହି ସ୍ଥାନର ରହସ୍ୟ ଜାଣିବା ସହଜ ନଥିଲା। କିଛି ଦିନ ବିଶ୍ୱାବସୁଙ୍କ ଘରେ ରହିବା ପରେ ବିଦ୍ୟାପତିଙ୍କ ସହ ବିଶ୍ୱାବସୁଙ୍କ କନ୍ୟା ଲଳିତାଙ୍କ ପରିଚୟ ହେଲା। ଲଳିତା ଅତ୍ୟନ୍ତ ସରଳ, ଧାର୍ମିକ ଓ ଭଗବାନଙ୍କ ପରମ ଭକ୍ତ ଥିଲେ। ସମୟ ସହିତ ଦୁହିଁଙ୍କ ମଧ୍ୟରେ ସ୍ନେହ ବଢ଼ିଲା ଏବଂ ବିଶ୍ୱାବସୁ ସେମାନଙ୍କ ବିବାହ କରାଇଦେଲେ। ବିବାହ ପରେ ଦିନେ ବିଦ୍ୟାପତି ଲଳିତାଙ୍କୁ ପଚାରିଲେ, "ତୁମ ବାପା ପ୍ରତିଦିନ କେଉଁ ଦେବତାଙ୍କୁ ପୂଜା କରିବାକୁ ଯାଆନ୍ତି?" ଲଳିତା ପ୍ରଥମେ ନୀରବ ରହିଲେ, କାରଣ ସେହି ରହସ୍ୟ କାହାକୁ କହିବାକୁ ତାଙ୍କ ପିତା ମନା କରିଥିଲେ। କିନ୍ତୁ ସ୍ୱାମୀଙ୍କ ଅନୁରୋଧରେ ସେ ବିଶ୍ୱାବସୁଙ୍କୁ ଅନୁରୋଧ କଲେ ଯେ ବିଦ୍ୟାପତିଙ୍କୁ ଥରେ ନୀଳମାଧବଙ୍କ ଦର୍ଶନ କରିବାକୁ ଦିଅନ୍ତୁ। ବିଶ୍ୱାବସୁ ବହୁତ ଭାବିଲା ପରେ ରାଜି ହେଲେ, କିନ୍ତୁ ଗୋଟିଏ ସର୍ତ୍ତ ରଖିଲେ। "ମୁଁ ବିଦ୍ୟାପତିଙ୍କ ଆଖିରେ ପଟି ବାନ୍ଧି ଜଙ୍ଗଲକୁ ନେଇଯିବି। ସେ ରାସ୍ତା ଜାଣିପାରିବେ ନାହିଁ।" ବିଦ୍ୟାପତି ସର୍ତ୍ତ ମାନିନେଲେ, କିନ୍ତୁ ସେ ଅତ୍ୟନ୍ତ ବୁଦ୍ଧିମାନ ଥିଲେ। ଯାତ୍ରା ଆରମ୍ଭ ପୂର୍ବରୁ ସେ ନିଜ ବସ୍ତ୍ର ଭିତରେ କିଛି ସୋରିଷ ଦାନା ଲୁଚାଇ ରଖିଥିଲେ। ରାସ୍ତାରେ ଚାଲିବା ସମୟରେ ସେ ଧୀରେ ଧୀରେ ସେହି ଦାନାଗୁଡ଼ିକୁ ତଳେ ପକାଇ ଚାଲିଲେ। କିଛି ସମୟ ପରେ ସେମାନେ ଏକ ଘନ ଜଙ୍ଗଲ ମଧ୍ୟରେ ଥିବା ଗୁମ୍ଫା ପାଖରେ ପହଞ୍ଚିଲେ। ଆଖିରୁ ପଟି ଖୋଲିବା ମାତ୍ରେ ବିଦ୍ୟାପତି ଯାହା ଦେଖିଲେ, ତାହା ଦେଖି ସେ ଆନନ୍ଦରେ ସ୍ତବ୍ଧ ହୋଇଗଲେ। ସେଠାରେ ନୀଳମଣି ପରି ଦୀପ୍ତିମାନ ରୂପରେ ସ୍ୱୟଂ ନୀଳମାଧବ ବିରାଜମାନ ଥିଲେ। ଚାରିଆଡ଼େ ଦିବ୍ୟ ସୁଗନ୍ଧ, ଦେବୀୟ ସଙ୍ଗୀତ ଓ ଅଲୌକିକ ଆଲୋକ ବ୍ୟାପି ରହିଥିଲା। ବିଦ୍ୟାପତିଙ୍କ ଆଖିରୁ ଆନନ୍ଦର ଲୁହ ବୋହିଗଲା। ସେ ବୁଝିଗଲେ, ଏହି ହେଉଛନ୍ତି ସେହି ପରମେଶ୍ୱର, ଯାହାଙ୍କ ସନ୍ଧାନରେ ସେ ଏତେ ଦୂର ଆସିଛନ୍ତି। କିନ୍ତୁ ସେହି ସମୟରେ ଏକ ଏମିତି ଅଲୌକିକ ଘଟଣା ଘଟିଲା, ଯାହା ସମଗ୍ର ଇତିହାସକୁ ବଦଳାଇ ଦେଲା। ନୀଳମାଧବଙ୍କ ଦିବ୍ୟ ରୂପ ଦେଖି ବିଦ୍ୟାପତି ଭକ୍ତିରେ ଆଖି ବନ୍ଦ କରି ପ୍ରଣାମ କଲେ। ସେହି ସମୟରେ ସେ ଏକ ଅଦ୍ଭୁତ ଘଟଣା ଦେଖିଲେ। ପ୍ରତିଦିନ ଭଳି ବିଶ୍ୱାବସୁ ବନରୁ ଫୁଲ, ଫଳ ଏବଂ ମହୁ ଆଣି ନୀଳମାଧବଙ୍କ ପାଖରେ ଅର୍ପଣ କରୁଥିଲେ। କିନ୍ତୁ ସେହିଦିନ ସ୍ୱର୍ଗରୁ ଦେବତାମାନେ ଅଦୃଶ୍ୟ ରୂପରେ ଆସି ନୀଳମାଧବଙ୍କ ପୂଜା କରୁଥିବାର ଦିବ୍ୟ ଦୃଶ୍ୟ ବିଦ୍ୟାପତି ଅନୁଭବ କଲେ। ଏହା ଦେଖି ସେ ବୁଝିଗଲେ, ଏହା କୌଣସି ସାଧାରଣ ଦେବତା ନୁହେଁ, ସ୍ୱୟଂ ଶ୍ରୀ ହରିବିଷ୍ଣୁ। ପୂଜା ଶେଷ ହେବା ପରେ ବିଦ୍ୟାପତି ନିଜ ମନରେ ପ୍ରାର୍ଥନା କଲେ, ହେ ପ୍ରଭୁ, ରାଜା ଇନ୍ଦ୍ରଦ୍ୟୁମ୍ନ ଆପଣଙ୍କ ଦର୍ଶନ ପାଇଁ ବ୍ୟାକୁଳ ଅଛନ୍ତି। ତାଙ୍କ ଇଚ୍ଛା ପୂରଣ କରନ୍ତୁ। ସେହି କ୍ଷଣରେ ଆକାଶରୁ ଏକ ଦିବ୍ୟବାଣୀ ଶୁଣାଗଲା, ସମୟ ଆସିଗଲା। ମୁଁ ଏହି ଗୁପ୍ତ ସ୍ଥାନରେ ଆଉ ରହିବି ନାହିଁ। କଳିଯୁଗରେ ସମସ୍ତ ଭକ୍ତଙ୍କ ପାଇଁ ନୂଆ ରୂପରେ ପ୍ରକାଶ ପାଇବି। ଏହି ବାଣୀ ଶୁଣି ବିଶ୍ୱାବସୁ ଚକିତ ହୋଇଗଲେ। ସେ କାନ୍ଦି କାନ୍ଦି କହିଲେ, ପ୍ରଭୁ, ଆପଣ ଯଦି ଚାଲିଯିବେ, ମୁଁ କାହାର ସେବା କରିବି? ଭଗବାନଙ୍କ କୃପାମୟ ସ୍ୱର ପୁଣି ଶୁଣାଗଲା, ହେ ବିଶ୍ୱାବସୁ, ଚିନ୍ତା କରନି। ମୁଁ ଦାରୁବ୍ରହ୍ମ ରୂପରେ ନୀଳାଚଳରେ ପ୍ରକାଶ ପାଇବି। ତୁମର ବଂଶଧରମାନେ ମଧ୍ୟ ମୋର ସେବା କରିବେ। ଏହା କହିବା ମାତ୍ରେ ନୀଳମାଧବଙ୍କ ଦିବ୍ୟମୂର୍ତ୍ତି ଧୀରେ ଧୀରେ ଜ୍ୟୋତିରେ ପରିଣତ ହେଲା ଓ ଅଦୃଶ୍ୟ ହୋଇଗଲା। ସମଗ୍ର ଜଙ୍ଗଲ ନୀରବ ହୋଇଗଲା। ବିଶ୍ୱାବସୁଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା ଏବଂ ବିଦ୍ୟାପତି ବୁଝିଗଲେ ଯେ ଏବେ ଏକ ନୂତନ ଦିବ୍ୟ ଲୀଳାର ଆରମ୍ଭ ହେବାକୁ ଯାଉଛି। ସେ ତୁରନ୍ତ ମାଳବ ଦେଶରୁ ଫେରି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସବୁ କଥା ଜଣାଇଲେ। ରାଜା ଶୁଣିବା ମାତ୍ରେ ନୀଳାଚଳ ଯାତ୍ରା ପାଇଁ ପ୍ରସ୍ତୁତ ହେଲେ। ବିଦ୍ୟାପତିଙ୍କ ମୁଖରୁ ସବୁ କଥା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ବିଳମ୍ବ କଲେ ନାହିଁ। ସେ ଋଷି, ମୁନି, ବ୍ରାହ୍ମଣ ଏବଂ ଅସଂଖ୍ୟ ଭକ୍ତଙ୍କୁ ସାଙ୍ଗରେ ନେଇ ନୀଳାଚଳ ଅଭିମୁଖେ ଯାତ୍ରା କଲେ। ଦୀର୍ଘ ଯାତ୍ରା ପରେ ସେମାନେ ସେହି ପବିତ୍ର ବନରେ ପହଞ୍ଚିଲେ, ଯେଉଁଠାରେ କେବେ ନୀଳମାଧବ ବିରାଜମାନ ଥିଲେ। କିନ୍ତୁ ସେଠାରେ ପହଞ୍ଚି ରାଜାଙ୍କ ହୃଦୟ ଭାଙ୍ଗିଗଲା। ନୀଳମାଧବଙ୍କ ମୂର୍ତ୍ତି ଆଉ ସେଠାରେ ନଥିଲା। କେବଳ ପୂଜାର ଚିହ୍ନ ଏବଂ ସୁଗନ୍ଧିତ ଫୁଲ ପଡ଼ିଥିଲା। ରାଜା ଭୂମିରେ ବସି କାନ୍ଦିବାକୁ ଲାଗିଲେ, ହେ ପ୍ରଭୁ, ଏତେ ଦୂର ଆସିଲି, ତଥାପି ଆପଣଙ୍କ ଦର୍ଶନ ପାଇଲି ନାହିଁ। ସେହି ସମୟରେ ଆକାଶରୁ ଦିବ୍ୟବାଣୀ ଶୁଣାଗଲା, ହେ ଇନ୍ଦ୍ରଦ୍ୟୁମ୍ନ, ଦୁଃଖ କରନି। ମୁଁ ନୀଳମାଧବ ରୂପରେ ମୋର ଲୀଳା ଶେଷ କଲି। ଏବେ ମୁଁ ଦାରୁବ୍ରହ୍ମ ରୂପରେ ସମୁଦ୍ରରୁ ପ୍ରକାଶ ପାଇବି। ତୁମେ ମୋ ପାଇଁ ଏକ ଭବ୍ୟ ମନ୍ଦିର ନିର୍ମାଣ କର। ଏହି ଦିବ୍ୟ ଆଦେଶ ପାଇ ରାଜା ତୁରନ୍ତ ମନ୍ଦିର ନିର୍ମାଣର କାମ ଆରମ୍ଭ କଲେ। ଧର୍ମପରାୟଣ ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ବିଷ୍ଣୁଙ୍କ ପରମ ଭକ୍ତ ଥିଲେ। ଦିନ ରାତି ତାଙ୍କ ମନରେ ଗୋଟିଏ ଇଚ୍ଛା ଥିଲା, ଏମିତି ଏକ ରୂପରେ ପ୍ରଭୁଙ୍କୁ ଦର୍ଶନ କରିବି, ଯେଉଁ ରୂପରେ ପୃଥିବୀରେ ଆଗରୁ କେବେ ଦେଖାଯାଇନଥିଲା। ଗୋଟିଏ ରାତିରେ ରାଜା ସ୍ୱପ୍ନରେ ଦିବ୍ୟ ଦର୍ଶନ ପାଇଲେ। ଭଗବାନ କହିଲେ, ହେ ରାଜନ, ମୁଁ ନୀଳାଚଳରେ ଦାରୁବ୍ରହ୍ମ ରୂପରେ ପ୍ରକଟ ହେବି। ସମୁଦ୍ର କୂଳକୁ ଯାଅ, ସେଠାରେ ଏକ ଦିବ୍ୟ କାଠ ଭାସି ଆସିବ। ସେହି କାଠରୁ ମୋର ମୂର୍ତ୍ତି ନିର୍ମାଣ କର। ସକାଳ ହେବା ମାତ୍ରେ ରାଜା ବିଶାଳ ସେନା ଓ ଋଷିମାନଙ୍କୁ ନେଇ ସମୁଦ୍ର କୂଳରେ ପହଞ୍ଚିଲେ। କିଛି ସମୟ ପରେ ସତରେ ଏକ ଦିବ୍ୟ ଦାରୁ ସମୁଦ୍ର ତରଙ୍ଗ ଉପରେ ଭାସି ଆସିଲା। ସେହି କାଠରୁ ଦିବ୍ୟ ସୁଗନ୍ଧ ବାହାରୁଥିଲା ଏବଂ ଚାରିଆଡ଼େ ଅଲୌକିକ ଆଲୋକ ବ୍ୟାପି ଯାଇଥିଲା। କିନ୍ତୁ ସେହି ଦିବ୍ୟ କାଠକୁ କେହି ଉଠାଇ ପାରୁନଥିଲେ। ହାତୀ, ଘୋଡ଼ା, ଶତାଧିକ ସୈନିକ ସମସ୍ତ ଚେଷ୍ଟା କଲେ, କିନ୍ତୁ ସଫଳ ହେଲେ ନାହିଁ। ତାପରେ ରାଜା ଭକ୍ତିଭାବରେ ପ୍ରାର୍ଥନା କରିବା ମାତ୍ରେ ଦିବ୍ୟ ଦାରୁ ନିଜେ ହାଲୁକା ହୋଇଗଲେ ଏବଂ ସହଜରେ ମନ୍ଦିର ନିର୍ମାଣ ସ୍ଥାନକୁ ସେ ଦାରୁକୁ ଅଣାଗଲା। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଆଦେଶରେ ଦିବ୍ୟ ଦାରୁକୁ ଅତ୍ୟନ୍ତ ଶ୍ରଦ୍ଧାର ସହିତ ମନ୍ଦିର ପରିସରକୁ ଅଣାଗଲା। ରାଜ୍ୟର ସବୁଠାରୁ ଦକ୍ଷ କାରିଗରମାନଙ୍କୁ ଡକାଗଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, କେହି ମଧ୍ୟ ସେହି ଦିବ୍ୟ କାଠରେ ଛେଣି କିମ୍ବା ହାତୁଡ଼ି ଚଳାଇ ପାରିଲେ ନାହିଁ। ଛେଣି ଭାଙ୍ଗି ଯାଉଥିଲା, ହାତୁଡ଼ି ଫେରି ଆସୁଥିଲା, କିନ୍ତୁ କାଠରେ ସାମାନ୍ୟ ଚିହ୍ନ ମଧ୍ୟ ପଡ଼ୁନଥିଲା। ରାଜା ଗଭୀର ଚିନ୍ତାରେ ପଡ଼ିଗଲେ। ସେ ଭାବିଲେ, ଭଗବାନ ସ୍ୱୟଂ ଏହି ଦାରୁରେ ବିରାଜମାନ। ତାଙ୍କ ଇଚ୍ଛା ବିନା ଏହାକୁ କେହି ସ୍ପର୍ଶ ମଧ୍ୟ କରିପାରିବେ ନାହିଁ। ସେହି ରାତିରେ ପୁଣି ରାଜାଙ୍କୁ ଦିବ୍ୟ ସ୍ୱପ୍ନ ହେଲା। ଆକାଶବାଣୀ ଶୁଣାଗଲା, ହେ ରାଜନ, କାଲି ସକାଳେ ଜଣେ ବୃଦ୍ଧ ବଢ଼େଇ ତୁମ ପାଖକୁ ଆସିବେ। ତାଙ୍କୁ ସମ୍ମାନର ସହିତ ମୂର୍ତ୍ତି ନିର୍ମାଣର ଦାୟିତ୍ୱ ଦିଅ। ପରଦିନ ସକାଳେ ସତରେ ଜଣେ ବୃଦ୍ଧ ବଢ଼େଇ ରାଜ ଦରବାରରେ ପହଞ୍ଚିଲେ। ତାଙ୍କ ମୁହଁରେ ଅଲୌକିକ ତେଜ ଥିଲା। ସେ ରାଜାଙ୍କୁ କହିଲେ, ମୁଁ ଏହି ମୂର୍ତ୍ତି ନିର୍ମାଣ କରିବି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ମୁଁ 21 ଦିନ ପର୍ଯ୍ୟନ୍ତ ଏକ ବନ୍ଦ କୋଠରୀରେ ଏକୁଟିଆ କାମ କରିବି। ସେହି ସମୟରେ କେହି ଦ୍ୱାର ଖୋଲିବେ ନାହିଁ। ଯଦି କେହି ଦ୍ୱାର ଖୋଲିଦିଅନ୍ତି, ମୁଁ ସେହି କ୍ଷଣରେ କାମ ବନ୍ଦ କରିଦେବି। ରାଜା ସେହି ସର୍ତ୍ତକୁ ଗ୍ରହଣ କଲେ। ବୃଦ୍ଧ ବଢ଼େଇ କୋଠରୀ ଭିତରକୁ ପ୍ରବେଶ କଲେ ଏବଂ ଦ୍ୱାର ବନ୍ଦ ହୋଇଗଲା। ପ୍ରଥମ କିଛି ଦିନ ପର୍ଯ୍ୟନ୍ତ ଭିତରୁ ଛେଣି ଓ ହାତୁଡ଼ିର ଶବ୍ଦ ଶୁଣାଯାଉଥିଲା। ସମସ୍ତଙ୍କ ମନରେ ଆନନ୍ଦ ଭରିଯାଇଥିଲା। କିନ୍ତୁ କିଛି ଦିନ ପରେ ହଠାତ୍ ସମସ୍ତ ଶବ୍ଦ ବନ୍ଦ ହୋଇଗଲା। ରାଣୀ ଭୟଭୀତ ହୋଇ ରାଜାଙ୍କୁ କହିଲେ, "ମହାରାଜ, ଏତେ ଦିନ ହେଲା କୌଣସି ଶବ୍ଦ ଶୁଣାଯାଉନାହିଁ। ବୃଦ୍ଧ ବଢ଼େଇଙ୍କର କିଛି ଅନିଷ୍ଟ ହୋଇନି ତ?" ରାଜା ଦ୍ୱନ୍ଦ୍ୱରେ ପଡ଼ିଗଲେ। ଗୋଟିଏ ପଟେ ସେ ଦିଆଯାଇଥିବା ବଚନ, ଅନ୍ୟପଟେ ରାଣୀଙ୍କ ଚିନ୍ତା। ଶେଷରେ ରାଜା ଏକ ଏମିତି ନିଷ୍ପତ୍ତି ନେଲେ, ଯାହା ସବୁଦିନ ପାଇଁ ଇତିହାସ ବଦଳାଇଦେଲା। ରାଜା ଇନ୍ଦ୍ରଦ୍ୟୁମ୍ନ ଅନେକ ସମୟ ପର୍ଯ୍ୟନ୍ତ ନିଜକୁ ଅଟକାଇ ରଖିଲେ। କିନ୍ତୁ ରାଣୀଙ୍କ ବ୍ୟାକୁଳତା ଓ ନିଜ ମନର ସନ୍ଦେହ ତାଙ୍କୁ ଶାନ୍ତିରେ ରହିବାକୁ ଦେଲା ନାହିଁ। ଶେଷରେ ସେହିଦିନ ଆସିଲା। ନିର୍ଦ୍ଧାରିତ 21 ଦିନ ପୂର୍ଣ୍ଣ ହେବା ପୂର୍ବରୁ ରାଜା କମ୍ପିତ ହାତରେ କୋଠରୀର ଦ୍ୱାର ଖୋଲିଦେଲେ। ଦ୍ୱାର ଖୋଲିବା ମାତ୍ରେ ସମସ୍ତେ ଆଶ୍ଚର୍ଯ୍ୟରେ ସ୍ତବ୍ଧ ହୋଇଗଲେ। କୋଠରୀ ଭିତରେ ସେହି ବୃଦ୍ଧ ବଢ଼େଇ ଆଉ ନଥିଲା। କେବଳ ତିନୋଟି ଦିବ୍ୟ ମୂର୍ତ୍ତି ଅଲୌକିକ ଜ୍ୟୋତିରେ ଆଲୋକିତ ହେଉଥିଲା। ସେଗୁଡ଼ିକ ଥିଲେ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ମୂର୍ତ୍ତି। କିନ୍ତୁ ରାଜା ଦେଖିଲେ, ମୂର୍ତ୍ତିଗୁଡ଼ିକର ହାତ ଓ ପାଦ ସମ୍ପୂର୍ଣ୍ଣ ହୋଇନଥିଲା। ଏହା ଦେଖି ରାଜା ଭାଙ୍ଗିପଡ଼ିଲେ। ସେ ଭୂମିରେ ବସି କାନ୍ଦିବାକୁ ଲାଗିଲେ, "ହେ ପ୍ରଭୁ, ମୋର ଅଧୈର୍ଯ୍ୟ ପାଇଁ ଆପଣଙ୍କ ଦିବ୍ୟ ରୂପ ଅସମ୍ପୂର୍ଣ୍ଣ ହୋଇରହିଲା। ମୁଁ ବଡ଼ ଅପରାଧ କରିଛି।" ସେହି ସମୟରେ ଆକାଶରୁ ଦିବ୍ୟବାଣୀ ଶୁଣାଗଲା, "ହେ ଇନ୍ଦ୍ରଦ୍ୟୁମ୍ନ, ଦୁଃଖ କରନି। ଏହା ତୁମର ଭୁଲ ନୁହେଁ। ଏହା ମୋର ଇଚ୍ଛା। କଳିଯୁଗରେ ମୁଁ ଏହି ରୂପରେ ପୂଜା ପାଇବି। ମୋର ଅସମ୍ପୂର୍ଣ୍ଣ ଅଙ୍ଗ ମଣିଷକୁ ଶିଖାଇବ ଯେ ଭଗବାନ ବାହ୍ୟ ରୂପରେ ନୁହେଁ, ଭକ୍ତଙ୍କ ନିର୍ମଳ ପ୍ରେମରେ
ବାସ କରନ୍ତି। ଆକାଶବାଣୀ ଆହୁରି କହିଲା, ମୋର ଏହି ରୂପ ଜାତି, ଧର୍ମ, ବର୍ଣ୍ଣ ଓ ଭେଦଭାବରୁ ଉପରେ। ଯିଏ ସତ୍ୟ ହୃଦୟରେ ମୋତେ ଡାକିବ, ମୁଁ ତାକୁ ନିଶ୍ଚୟ କୃପା କରିବି। ରାଜାଙ୍କ ଆଖିରୁ ଆନନ୍ଦର ଲୁହ ବହିଗଲା। ସେ ବୁଝିଗଲେ ଯେ ପ୍ରଭୁଙ୍କ ପ୍ରତ୍ୟେକ ଲୀଳା ପଛରେ ଗଭୀର ରହସ୍ୟ ଲୁଚି ରହିଛି। ତାପରେ ସେହି ଦିବ୍ୟ ମୂର୍ତ୍ତିଗୁଡ଼ିକୁ ନୀଳାଚଳରେ ପ୍ରତିଷ୍ଠା କରାଗଲା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ କୋଟି କୋଟି ଭକ୍ତ ସେହି ଅନନ୍ୟ ରୂପରେ ମହାପ୍ରଭୁଙ୍କ ଦର୍ଶନ କରି ଜୀବନ ଧନ୍ୟ କରୁଛନ୍ତି। ବନ୍ଧୁଗଣ, ମହାପ୍ରଭୁଙ୍କ ଅପୂର୍ଣ୍ଣ ମୂର୍ତ୍ତିର କାହାଣୀ ଶୁଣିବା ପରେ ଆପଣଙ୍କ ମନରେ ନିଶ୍ଚୟ ଗୋଟିଏ ପ୍ରଶ୍ନ ଆସିଥିବ, ମହାପ୍ରଭୁଙ୍କ ମୂର୍ତ୍ତି ଭିତରେ ଏମିତି କ'ଣ ରହିଛି ଯାହାକୁ ବ୍ରହ୍ମ ପଦାର୍ଥ ବୋଲି କୁହାଯାଏ? ଏହା ହେଉଛି ଶ୍ରୀ ଜଗନ୍ନାଥଙ୍କର ସବୁଠାରୁ ରହସ୍ୟମୟ ଲୀଳା। ପ୍ରାଚୀନ ପରମ୍ପରା ଅନୁସାରେ ମହାପ୍ରଭୁଙ୍କ ଦାରୁମୂର୍ତ୍ତି କେବଳ କାଠର ମୂର୍ତ୍ତି ନୁହେଁ, ତାଙ୍କ ଅନ୍ତରେ ଏକ ଦିବ୍ୟ ଚେତନା ସ୍ଥାପିତ ଅଛି, ଯାହାକୁ ସେବାୟତମାନେ ବ୍ରହ୍ମ ପଦାର୍ଥ ବୋଲି ସମ୍ମାନ କରନ୍ତି। ଏହାର ପ୍ରକୃତ ସ୍ୱରୂପ କ'ଣ, ତାହା କେହି ସାର୍ବଜନୀନ ଭାବରେ ଜାଣନ୍ତି ନାହିଁ। ଶତାବ୍ଦୀ ଧରି ଏହି ରହସ୍ୟ ଗୁପ୍ତ ରଖାଯାଇଛି। ଯେତେବେଳେ ନବକଳେବର ହୁଏ, ଅର୍ଥାତ୍ ମହାପ୍ରଭୁଙ୍କ ନୂତନ ଦାରୁମୂର୍ତ୍ତି ନିର୍ମାଣ ହୁଏ, ସେତେବେଳେ ଅତ୍ୟନ୍ତ ଗୁପ୍ତ ରୀତିନୀତି ମଧ୍ୟରେ ପୁରୁଣା ମୂର୍ତ୍ତିକୁ, ବ୍ରହ୍ମ ପଦାର୍ଥକୁ ନୂତନ ମୂର୍ତ୍ତିରେ ସ୍ଥାନାନ୍ତର କରାଯାଏ। କୁହାଯାଏ, ସେହି ସମୟରେ ମନ୍ଦିରର ସମସ୍ତ ଆଲୋକ ଲିଭାଇ ଦିଆଯାଏ। ଯେଉଁ ସେବକ ଏହି ପବିତ୍ର କାର୍ଯ୍ୟ କରନ୍ତି, ସେମାନଙ୍କ ଆଖି ବନ୍ଧାଯାଏ ଏବଂ ହାତରେ କପଡ଼ା ଗୁଡ଼ାଯାଏ, ଯାହାଦ୍ୱାରା ସେମାନେ ବ୍ରହ୍ମ ପଦାର୍ଥକୁ ଦେଖିପାରିବେ ନାହିଁ। କେବଳ ପରମ୍ପରା ଅନୁସାରେ ଏହି ଦିବ୍ୟ କାର୍ଯ୍ୟ ସମ୍ପନ୍ନ ହୁଏ। ଆଜି ପର୍ଯ୍ୟନ୍ତ କେହି ନିଶ୍ଚିତ ଭାବେ କହିପାରୁନାହାନ୍ତି ବ୍ରହ୍ମ ପଦାର୍ଥର ପ୍ରକୃତ ସ୍ୱରୂପ କ'ଣ। ଏହା ମହାପ୍ରଭୁଙ୍କ ଏକ ଅନନ୍ତ ରହସ୍ୟ, ଯାହା ଭକ୍ତି ଓ ବିଶ୍ୱାସର ବିଷୟ। ଏହି କାରଣରୁ ଶ୍ରୀ ଜଗନ୍ନାଥଙ୍କୁ କେବଳ ଏକ ମୂର୍ତ୍ତି ନୁହେଁ, ବରଂ ସ୍ୱୟଂ ଜୀବନ୍ତ ପରବ୍ରହ୍ମ ବୋଲି ମନାଯାଏ। ତାଙ୍କର ପ୍ରତ୍ୟେକ ଲୀଳା, ପ୍ରତ୍ୟେକ ପର୍ବ ଏବଂ ପ୍ରତ୍ୟେକ ପରମ୍ପରା ଭକ୍ତି, ପ୍ରେମ ଓ ଆଧ୍ୟାତ୍ମିକତାର ଗଭୀର ବାର୍ତ୍ତା ଲୁଚି ରହିଛି। ନୀଳମାଧବରୁ ଜଗନ୍ନାଥ ପର୍ଯ୍ୟନ୍ତ ଏହି ଦିବ୍ୟଲୀଳା ଆମକୁ ଗୋଟିଏ ବଡ଼ ଶିକ୍ଷା ଦିଏ।
ଶବର ଶକ୍ତି ବିଶ୍ୱାବସୁଙ୍କ ନିଷ୍କପଟ ଭକ୍ତି, ବିଦ୍ୟାପତିଙ୍କ ଜ୍ଞାନ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଅଟଳ ବିଶ୍ୱାସ ଏବଂ ବିଶ୍ୱକର୍ମାଙ୍କ ଦିବ୍ୟ ଲୀଳା, ଏହିସବୁ ମିଶି ମହାପ୍ରଭୁଙ୍କ ପ୍ରକାଶର ମହାକାହାଣୀ ସୃଷ୍ଟି କରିଛି। ମହାପ୍ରଭୁ ନୀଳମାଧବ ରୂପରେ ଜଙ୍ଗଲରେ ଜଣେ ଭକ୍ତଙ୍କ ପୂଜା ଗ୍ରହଣ କରୁଥିଲେ। କିନ୍ତୁ କଳିଯୁଗ ଆସିବା ସହିତ ସେ ଚାହିଁଲେ ଯେ କେବଳ ଜଣେ ଭକ୍ତ ନୁହେଁ, ସମଗ୍ର ବିଶ୍ୱ ତାଙ୍କ ଦର୍ଶନ କରୁ। ସେଥିପାଇଁ ସେ
ଦାରୁବ୍ରହ୍ମ ରୂପରେ ପ୍ରକାଶ ପାଇଲେ। ସେ ଏମିତି ଏକ ରୂପ ବାଛିଲେ, ଯେଉଁଠାରେ ହାତ ଅସମ୍ପୂର୍ଣ୍ଣ, ତଥାପି ସେ ସମସ୍ତଙ୍କୁ ଆଲିଙ୍ଗନ କରନ୍ତି। ପାଦ ଅସମ୍ପୂର୍ଣ୍ଣ, ତଥାପି ସେ ଭକ୍ତଙ୍କ ପାଖକୁ ଧାଇଁ ଆସନ୍ତି। ଆଉ ବଡ଼ ବଡ଼ ଆଖିରେ ସେ ସମଗ୍ର ସୃଷ୍ଟିକୁ ସମାନ ଦୃଷ୍ଟିରେ ଦେଖନ୍ତି। ଏହି କାରଣରୁ ମହାପ୍ରଭୁଙ୍କୁ ପତିତପାବନ ବୋଲି କୁହାଯାଏ। ତାଙ୍କ ଦରବାରରେ କୌଣସି ଭେଦଭାବ ନାହିଁ। ଜାତି, ଧର୍ମ, ବର୍ଣ୍ଣ, ଧନୀ କିମ୍ବା ଗରିବ, ସମସ୍ତେ ତାଙ୍କ ସନ୍ତାନ। ଆଜି ମଧ୍ୟ ଯେତେବେଳେ ରଥଯାତ୍ରାରେ ମହାପ୍ରଭୁ ମନ୍ଦିରକୁ ବାହାରକୁ ଆସନ୍ତି, ସେ ସମସ୍ତଙ୍କୁ ଏହି ସନ୍ଦେଶ ଦିଅନ୍ତି, ମୁଁ କେବଳ ମନ୍ଦିରର ଠାକୁର ନୁହେଁ, ମୁଁ ସମଗ୍ର ବିଶ୍ୱର ନାଥ। ତେଣୁ ବନ୍ଧୁଗଣ, ଜୀବନରେ ଯେତେ କଷ୍ଟ ଆସୁନା କାହିଁକି, ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ସତ୍ୟ ମନରେ ଥରେ ଡାକନ୍ତୁ, ହେ କାଳିଆ ସାଆନ୍ତେ, ମୋର ହାତ ଧର। ବିଶ୍ୱାସ କରନ୍ତୁ, ମହାପ୍ରଭୁ ନିଶ୍ଚୟ ଆପଣଙ୍କ ପଥ ଦେଖାଇବେ। ବୋଲନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।